मैं बाबा सरसाईनाथ जी की इस धरती को प्रणाम करता हूं। गुरु महाराज राम सिंह जी, मस्तान जी का सच्चा सौदा, राधा की भक्ति राधा स्वामी और पीर पैगंबरों की इस भूमि को मैं प्रणाम करता हूं।
ବାବା ରାମ ରହିମକୁ ନେଇ ସରଗରମ ରାଜ୍ୟ ରାଜନୀତି। ଏ ମାମଲାରେ ବିଜେପିକୁ ଟାର୍ଗେଟ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ବିଜେପି ପ୍ରୋତ୍ସାହନରେ ବାବା ରାମ ରହିମ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଚାଲିଥିଲେ। ଗତକାଲିର ଦୃଶ୍ୟରୁ ମଧ୍ୟ ଏହା ସ୍ପଷ୍ଟ ହୋଇଥିବା କଂଗ୍ରେସ ଓ ବିଜେଡି ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟ୍ରୁ ବିଜେପିର ବାବାଙ୍କ ପ୍ରତି ଥିବା ମନୋଭାବ ମଧ୍ୟ ବେଶ୍ ବାରି ହୋଇଛି। ତେଣୁ ନୈତିକତା ଦୃଷ୍ଟିରୁ ହରିୟାଣା ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ସହ ତୁରନ୍ତ ସେଠାରେ ରାଷ୍ଟ୍ରପତି ଶାସନ ଜାରି କରାଯିବା ଦରକାର ବୋଲି କଂଗ୍ରେସ ଓ ବିଜେଡି ଦାବି କରିଛନ୍ତି। ଭାରତବର୍ଷର ଗଣତନ୍ତ୍ର ବର୍ତ୍ତମାନ ବିପନ୍ନ, ଆଉ ଏଥିପାଇଁ ବିଜେପି ସରକାର ହିଁ ଦାୟୀ ବୋଲି କହିଛି କଂଗ୍ରେସ।
ହରିୟାଣାର ମୁଖ୍ୟମନ୍ତ୍ରୀ ଏହାର ଦାୟିତ୍ୱ ନେବା ଉଚିତ, ଯେହେତୁ ସେ ମୁଖ୍ୟମନ୍ତ୍ରୀ ଏବଂ ଏତେ ବଡ଼ ଲ ଆଣ୍ଡ ଅର୍ଡର ରାଜଧାନୀ ଉପରେ ଘଟିଛି। ସାରା ରାଜ୍ୟରେ ଆଜି 144 ଧାରା, ତେଣୁକରି ମରାଲ ରେସ୍ପନ୍ସିବିଲିଟି ନେବା ଉଚିତ ହରିୟାଣା ମୁଖ୍ୟମନ୍ତ୍ରୀଙ୍କୁ। ନିଶ୍ଚିତ ଭାବରେ ସେ ଇସ୍ତଫା ଦେବା ଉଚିତ।
ହରିୟାଣା ପ୍ରଦେଶର ମୁଖ୍ୟମନ୍ତ୍ରୀ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ନୈତିକତା ଦୃଷ୍ଟି, ନୈତିକତା ସେମାନଙ୍କ ପାଖରେ ନାହିଁ। ନୈତିକତା ଦୃଷ୍ଟି ତ ସେ ଇସ୍ତଫା ଦେବା ଉଚିତ, ନହେଲେ ସରକାର ସେଠି ରାଷ୍ଟ୍ରପତି ଶାସନ ଜାରି କରନ୍ତୁ, ବହିଷ୍କାର କରନ୍ତୁ ମୁଖ୍ୟମନ୍ତ୍ରୀ ଖଟ୍ଟରଙ୍କୁ।
ଅଭିଯୋଗକୁ କିନ୍ତୁ ବିଜେପି ଦୃଢ଼ ବିରୋଧ କରିଛି। 2004ରେ କଂଗ୍ରେସ ସରକାର ସମୟରେ ବାବାଙ୍କ ବିରୋଧରେ ସିବିଆଇ କରୁଥିବା ତଦନ୍ତକୁ ଶିଥିଳ କରାଯାଇଥିଲା। ବିଜେପି ସରକାର ସମୟରେ ତଦନ୍ତକୁ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ବାବା ଦୋଷୀ ସାବ୍ୟସ୍ତ ହେଲେ। ହରିୟାଣା ସରକାର ଦୃଢ଼ତାର ସହ 24 ଘଣ୍ଟା ମଧ୍ୟରେ ଘଟଣାର ପ୍ରଶମନ କରିଛି, ଯାହାକି ଦଳର ଇଚ୍ଛାଶକ୍ତିକୁ ପ୍ରଦର୍ଶନ କରୁଛି। ମାତ୍ର ବିଜେଡି ଓ ବିଜେପି ଏହାକୁ କେମିତି ଦୃଷ୍ଟିରେ ଦେଖିବେ ତାହା ସେମାନଙ୍କର ବିଚାରଧାରା ବୋଲି କହିଛି ବିଜେପି। ଯେପର୍ଯ୍ୟନ୍ତ ଭ୍ରଷ୍ଟାଚାରର ଆରୋପ ସାବ୍ୟସ୍ତ ହୋଇନି ସେ ପର୍ଯ୍ୟନ୍ତ କାହାକୁ ଆମେ ଦୋଷୀ କହିପାରିବାନି। ତେଣୁ ସେହି ଧାରାରେ ସ୍ୱଚ୍ଛ ଭାରତ ଭଳି ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ସାମିଲ ଦେଖିବାକୁ ମିଳିଥିଲା।
ବିଚାରାଧୀନ ଯେଉଁ ବିଭିନ୍ନ ବଡ଼ ବଡ଼ ଦୁଷ୍କର୍ମଠୁ ଆରମ୍ଭ କରି ହତ୍ୟା ପର୍ଯ୍ୟନ୍ତ ଅନେକ କେସ୍ ଥିବା ବିଚାରାଧୀନ ଲୋକ ଆଜି ବିଭିନ୍ନ ଜାଗାରେ ରାଜନୈତିକ ଦଳରେ ସାଂସଦ ବିଧାୟକ ନିର୍ବାଚିତ ହୋଇଛନ୍ତି। ତାଙ୍କୁ କ'ଣ ସାଙ୍ଗେ ସାଙ୍ଗେ ତାଙ୍କୁ ଆଜି ଫାଶୀ ଦେଇଦେବା କି? ତେଣୁକରି ଯଦି ଏଭଳିଆ କେହି କୌଣସି ସାମାଜିକ କାର୍ଯ୍ୟକ୍ରମରେ, ସେ ତ ଭାରତୀୟ ଜନତା ପାର୍ଟିର ସଦସ୍ୟ ନୁହେଁ, ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକ୍ରମରେ ତ ସେ ଲୋକ ଆସିନାହାନ୍ତି, ଯେଉଁଟା ସାମାଜିକ କାର୍ଯ୍ୟକ୍ରମରେ ତାଙ୍କୁ ଡାକିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଡାକିବେ କି ଆଉ କୌଣସି ମନ୍ତ୍ରୀଙ୍କୁ ଡାକିବେ, ସେଥିରେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ କିଛି ଗୋଟେ ବୈଚିତ୍ର୍ୟ ନାହିଁ ଏବଂ ତାକୁ ନେଇକି ରାଜନୀତି ନ କରନ୍ତୁ।
ବାବା ରାମ ରହିମକୁ ନେଇ ସାରା ଦେଶ ଏବେ ସରଗରମ ରହିଥିବା ବେଳେ ଏଥିରୁ ଫାଇଦା ଉଠାଇବା ଚକ୍କରରେ ବିଭିନ୍ନ ରାଜନୈତିକ ଦଳ। ତେବେ ଏହି ଘଟଣା ଆଗକୁ କି ମୋଡ଼ ନେବ 28 ତାରିଖରେ ବାବାଙ୍କୁ ଦଣ୍ଡାଦେଶର ଶୁଣାଣି ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.